ଆଜି ହେଉଛି କୁମାର ପୂର୍ଣ୍ଣମୀ। କୁମାର ପୂର୍ଣ୍ଣମୀ ପାଇଁ ଗାଁ ଠାରୁ ସହର ସବୁଆଡ଼େ ଚଳଚଞ୍ଚଳ। କୁମାରୀ କନ୍ୟାମାନେ କେତେ ଆଶା ଓ ସ୍ୱପ୍ନ ନେଇ ଚାହିଁ ରହିଥାନ୍ତି ଆଜିର ଏ ଦିନଟିକୁ। ଆଶା ଜୀବନରେ ଭଲ ଜୀବନସାଥୀଟିଏ ପାଇବେ। କାହିଁ କେଉଁ ପୁରାତନ କାଳରୁ ରହିଆସିଛି ଏହି ପରମ୍ପରା। ପୁରୀ ଜିଲ୍ଲା ପିପିଲି ଭାରତୀପୁର ଗ୍ରାମରେ ଆଜିର ଦିନରେ ବିଶେଷ କରି କୁମାରୀମାନେ ପରମ୍ପରା ଅନୁସାରେ ପାଳନ କରିଥାନ୍ତି କୁମାର ପୂର୍ଣ୍ଣମୀ। ବିଶ୍ୱାସ, କାର୍ତ୍ତିକଙ୍କ ଭଳି ସୁନ୍ଦର, ଗୁଣବାନ, ବଳବାନ ଜୀବନସାଥୀଟିଏ ପାଇପାରିବେ ଏହି ପୂଜା କରିବା ଦ୍ୱାରା। ଦିନରେ କୁମାରୀମାନେ ବିଭିନ୍ନ ଖେଳକୁଦରେ ସମୟ ଅତିବାହିତ କରି ପୁଣି ସନ୍ଧ୍ୟା ସମୟରେ ତୁଳସୀ ଚଉରା ନିକଟରେ ଏକାଠି ହୋଇଥାନ୍ତି। ଚଉରାର ଚାରିପାର୍ଶ୍ୱକୁ ସୁସଜ୍ଜିତ କରିବା ପରେ ନଡ଼ିଆ, କଦଳୀ, ଖଇ, କ୍ଷୀର, କାକୁଡ଼ି, ମହୁ, ସେଓ, ଚିନି ଆଦିର ପ୍ରସ୍ତୁତ କରାଯାଇଥାଏ ଚାନ୍ଦ ଭୋଗ। ଏହାକୁ ପ୍ରଥମେ ଚଉରା ଓ ଚନ୍ଦ୍ର ପୂଜାକୁ ଅର୍ପଣ କରିଥାନ୍ତି କୁମାରୀମାନେ। ଏହାପରେ ରୀତିନୀତି ଅନୁସାରେ ଘର କବାଟ କଣରେ ରହି ଏହି ଚାନ୍ଦ ଭୋଗକୁ ସେବନ କରିଥାନ୍ତି। ଆଶା ଜୀବନରେ ଭଲ ଜୀବନସାଥୀଟିଏ ପାଇବେ। ଏହାପରେ ଗାଁରେ ପରମ୍ପରା ଅନୁସାରେ ଅନୁଷ୍ଠିତ ହୋଇଥାଏ କୁମାରୀ ବିବାହ। ଲକ୍ଷ୍ମୀ ପୁରାଣ ଅନୁସାରେ ଯେଉଁଦିନ ଲକ୍ଷ୍ମୀ ପୁରାଣଙ୍କ ବିବାହ ତିଥି ଥାଏ, ଉକ୍ତ ଦିନ ଗ୍ରାମର ଦୁଇ ଜଣ କୁମାରୀ କନ୍ୟାଙ୍କ ମଧ୍ୟରେ ବୈଦିକ ରୀତି ଅନୁସାରେ ବିବାହ କାର୍ଯ୍ୟ ହୋଇଥାଏ। ଏଥିପାଇଁ ବରପକ୍ଷ ଶୋଭାଯାତ୍ରାରେ ଆସି କନ୍ୟା ଘରେ ପହଞ୍ଚିବା ପରେ ଆରମ୍ଭ ହୋଇଥାଏ ବିବାହ କାର୍ଯ୍ୟ। ଅନ୍ୟପଟେ ସ୍ଥାନୀୟ ବିଧାୟକ ଏଭଳି ପରମ୍ପରା ପିପିଲି ଭାରତୀପୁର ଗ୍ରାମରେ ହେଉଥିବାରୁ ଖୁସି ବ୍ୟକ୍ତ କରିଥିବା ବେଳେ ବ୍ରତଧାରୀ ଓ ଗ୍ରାମବାସୀ ଖୁସି ବ୍ୟକ୍ତ କରିଛନ୍ତି। Bureau report, the rural news.
Archana Swain.
ଏଇ ଯୋଉ କଣ୍ଢେଇ ବାହାଘର କରୁଛ?
କଣ୍ଢେଇ ବାହାଘର ତ କୁମାର ପୂର୍ଣ୍ଣିମାରେ ହିଁ ପାଳନ କରାଯାଇଥାଏ, ଆଶ୍ୱିନ ମାସରେ। ଏଇଟା ଶିବ ଶଙ୍କର ଆଉ ପାର୍ବତୀଙ୍କର ପୁତ୍ର ଏଇ ଦିନ କାର୍ତ୍ତିକେୟ ଜନ୍ମଗ୍ରହଣ କରିଥିଲେ, ତ ତାଙ୍କ ଜନ୍ମଦିନଟାକୁ ଆମେ ଏଇ କୁମାର ପୂର୍ଣ୍ଣିମା ରୂପେ ପାଳନ କରାଯାଇଥାଏ। କାରଣ କାର୍ତ୍ତିକେୟଙ୍କ ଭଳି ଜଣେ ସୁନ୍ଦର ବୀର ସ୍ୱାମୀ ପାଇବା ପାଇଁ, ସମସ୍ତେ ବର ପାଇବା ପାଇଁ ତ ଏଇ ପର୍ବଟିକୁ ପାଳନ କରନ୍ତି। ତ ଆମେ ଏଇ ପର୍ବଟିକୁ ଟିକେ ଅଧିକ ମାତ୍ରାରେ ସ୍ମରଣୀୟ ରଖିବା ପାଇଁ ଟିକେ ଭଲ ଆକାରରେ ପାଳୁ, ଯେଉଁଟାକି କଣ୍ଢେଇ ବାହାଘର କରୁ। ଗୋଟେ ଦୁଇ ଝିଅଙ୍କ ମଧ୍ୟ ବିବାହ କରାଯାଇଥାଏ। ଯେମିତି ଗୋଟେ ପୁଅ ଝିଅ ମଧ୍ୟରେ ବିବାହ ହୁଏ ଗୋଟେ ଆମର ବିଧି ଅନୁସାରେ, ତ ଠିକ୍ ସେଇ ଅନୁସାରେ ବିଧି ଅନୁସାରେ ପାଳନ କରାଯାଇଥାଏ। ଯେମିତି ବାହାଘର ଆମର ହୁଏ ନର୍ମାଲ, ଯେମିତି ହଳଦୀ ବିଧି ହୁଏ, ଦିଅ ଗଣେଶ ହୁଏ, ସେମିତି ସବୁ ହିଁ ବିଧି ସବୁ ଏଠି ହୋଇଥାଏ।
ବରଯାତ୍ରୀ ଫରଯାତ୍ରୀ?
ହଁ, ବରଯାତ୍ରୀ ମଧ୍ୟ ଯାଇଥାଏ।
ବରଯାତ୍ରୀ କୋଉଠୁ ଆସେ?
ଗାଁ ମୁଣ୍ଡରୁ ଆସେ, ଗାଁର ଶେଷ ମୁଣ୍ଡ ଯାଏ।
ଆଉ କେତେ ଖୁସି ଅଛ ଏ ଯୋଉ ପର୍ବ କରି?
ନା, ଆମେ ବହୁତ ଖୁସି ଅଛୁ। ଏ ପର୍ବ ତ ଆମେ ପାଳି ଆସିଲାଣୁ, 7-8 ବର୍ଷ ପାଳି ଆସିଲାଣୁ, ବହୁତ ବର୍ଷ ଆଗକୁ ମଧ୍ୟ ପର୍ବ ସେମିତି ରହିବ।
ଆମର ଆଶ୍ୱିନ ମାସରେ ପାଳନ କରାଯାଉଛି ଏଇଟା। ଆମେ ତ କୁମାର ପୂର୍ଣ୍ଣିମା ଏମିତି କରୁଥିଲୁ, କିନ୍ତୁ ସମସ୍ତେ କହିଲେ ନାଇଁ, ଗୋଟେ ଉତ୍ସବ କରିବା ଯେଉଁଥିରେ କି ସମସ୍ତେ ମିଳିମିଶି ଏକାଠି ଖୁସି ଲାଗିବ, ମଜାମସ୍ତି ହେବ। ସେଥିପାଇଁ ଆମେ କଣ୍ଢେଇ ବାହାଘରଟି ଆରମ୍ଭ କରିଥିଲୁ। ପ୍ରାୟ 7 ବର୍ଷ ଖଣ୍ଡେ ହେଇଯିବ ଷ୍ଟାର୍ଟ କରିଛୁ।
କେମିତି ଆଉ କରୁଛନ୍ତି, ଡେକୋରେଟ୍ କେମିତି କରୁଛନ୍ତି?
ଡେକୋରେଟ୍ ତ ଆମକୁ ପ୍ରାୟ ଆକୁ 3 ମାସ ଖଣ୍ଡେ ଲାଗୁଛି ଆମର ପ୍ରିପାରେସନ୍ ପାଇଁ। ପରସ୍ପର ଭିତରେ ଇଏ କରୁଛୁ, ପଇସାଟା ବି ଆଦାୟ ହେଉଛି, ଭେଦା ହେଉଛି, ସବୁ ଯୋଗାଡ଼ ଯତ୍ନ କରିବାକୁ 3 ମାସ ଖଣ୍ଡେ ଲାଗୁଛି। ତାପରେ ଆକୁରେଟ୍ ଯେମିତି ମ୍ୟାରେଜ୍ ହୁଏ, ପୁରା ଡିଟୋ ସେମିତି ହେଉଛି। ଆମେ ଆଗୁଆ ସମସ୍ତଙ୍କୁ ଯେମିତି ମ୍ୟାରେଜ୍ରେ ବଇନା ଦିଆଯାଏ, ସବୁ ଦିଆଯାଏ। ତାପରେ ଟେଣ୍ଟ ଫେଣ୍ଟ ବାଢ଼ାଯାଏ 2 ଦିନ ଆଗରୁ। ତାପରେ ହଳଦୀ ହୁଏ, ମେହେନ୍ଦି ହୁଏ, ସଙ୍ଗୀତ ହୁଏ, ତାପରେ ମ୍ୟାରେଜ୍ ହୁଏ।
କେତେ ଖୁସି ଲାଗୁଛି ଏସବୁ ପରମ୍ପରା?
ବହୁତ ଖୁସି ଲାଗୁଛି, ବହୁତ ମଜାମସ୍ତି କରୁଛୁ ଆମେ। ଆଜିକି ମାସେ ହେଲାଣି, ପ୍ରାୟ ଘରକୁ ବି ଯାଉନୁ, ସବୁବେଳେ ମଜାମସ୍ତି ଚାଲିଛି ଆମର।
ଏ ଯୋଉ ଡିଜେ ପରମ୍ପରା ଗୋଟେ ଯୋଉ ଲଗେଇଛନ୍ତି ପରମ୍ପରା ଦେହରେ, କେମିତି ଆକୁ କେମିତି କ'ଣ କରାଯାଉଛି ବରଯାତ୍ରୀମାନଙ୍କ ପାଇଁ?
ଡିଜେ ତ ଆମେ ଫାଷ୍ଟ ବର୍ଷ ଆଣିଥିଲୁ, କିନ୍ତୁ ଅଳ୍ପକି ଆଣିଥିଲୁ। କିନ୍ତୁ ତାପରେ ପିଲାମାନେ ଟିକେ ଅଧିକା ଆଗ୍ରହ ହେଲେ ଟିକେ ବହୁତ ସାରା ମସ୍ତି କରିବା ପାଇଁ। ତାପରେ ଟିକେ ଏବେ ଏଇ ବର୍ଷ 2 ବର୍ଷ ଖଣ୍ଡେ ହେବ ଟିକେ ବଡ଼ ଆକାରରେ ହେଉଛି, ଆଉ ବହୁତ ବି ଖୁସି ଲାଗୁଛି। ପିଲାମାନେ ଡ୍ୟାନ୍ସ କରିବା ପାଇଁ ଟିକେ ଆଗ୍ରହ, ସେଥିପାଇଁ ଡିଜେ ସୁବିଧାଟା ହେଇଛି।
ନିଶ୍ଚିତ ରୂପେ କଣ୍ଢେଇ ବାହାଘର ଯେଉଁ କୁନି କୁନି ପିଲାମାନଙ୍କର, ଭଉଣୀମାନଙ୍କର ସହଯୋଗରେ, ଗ୍ରାମବାସୀଙ୍କର ସହଯୋଗରେ ଗତ 7 ବର୍ଷ ହେଲା ଏଇ କାର୍ଯ୍ୟକ୍ରମ ହେଉଛି ଏବଂ ଗତ ବର୍ଷ ଭଳିଆ ଏଇ ବର୍ଷ ମଧ୍ୟ ଧୁମଧାମରେ ଏଇ କାର୍ଯ୍ୟକ୍ରମ କରାଯାଉଛି। କୁନି କୁନି ପିଲାମାନଙ୍କର ବହୁତ ଉତ୍ସାହ ରହିଛି, ଗ୍ରାମବାସୀଙ୍କର ମଧ୍ୟ ସହଯୋଗ ରହିଛି, ମୁରବୀମାନଙ୍କ ସହଯୋଗ ଏବଂ ମାଆମାନଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ହେଉଛି। ଏବଂ ଯାହା ଆପଣ ଦେଖୁଥିଲେ, ଖାଲି ଏତିକି ନୁହେଁ, ୟାପରେ ବାହାଘର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତାପରେ ପାଖାପାଖି 500 600 ଲୋକଙ୍କ ପାଇଁ ଖାଇବା ପାଇଁ ମଧ୍ୟ ବ୍ୟବସ୍ଥା ହୋଇଛି। ଯେମିତି ବରଯାତ୍ରୀ ଆସେ, ସେଇଭଳି ଗାଁରେ ପୁରା ବରଯାତ୍ରୀ ଧୁମଧଡ଼ାକା ସହିତ ଆଣିଥିଲେ ଏବଂ ନିଶ୍ଚିତ ରୂପେ ଏଇଭଳି କାର୍ଯ୍ୟକ୍ରମ ଆମ ନିର୍ବାଚନ ମଣ୍ଡଳୀରେ ଏମିତି ବୋଧେ ପ୍ରଥମ ଥର ହେଉଛି। ଆମ ନିର୍ବାଚନ ମଣ୍ଡଳୀରେ ଏଇଭଳି ଗୋଟିଏ ଜାଗା ଏଇଠି ହେଉଛି, ଆଉ କେଉଁଠି ହେଉନାହିଁ। ନିଶ୍ଚିତ ରୂପେ ଆମର ଏମିତି ପରମ୍ପରା ଯେଉଁ ବଜାୟ ରଖିଛନ୍ତି ଦୀର୍ଘ 7 ବର୍ଷ ହେଲା, ତାଙ୍କୁ ଶୁଭେଚ୍ଛା ଦେଉଛି ଏବଂ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଯାହାଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ସଫଳ ହୋଇଛି।